ହରିହର ହାଇସ୍କୁଲଠାରେ ଆଜି ଅପରାହ୍ନରେ ମା ଖମ୍ବେଶ୍ୱରୀଠାରୁ ମଶାଲ ଧରି ସମଗ୍ର ଆସିକା ସହର ପରିକ୍ରମା ସାରି ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ପହଞ୍ଚି 30 ଜିଲ୍ଲାର ପୁରୁଷ ଓ ମହିଳା ମିଶି ମୋଟ 756 ପ୍ରତିଯୋଗୀ ଭାଗ ନେଇଛନ୍ତି। 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ହାଇସ୍କୁଲ ମିନି ଷ୍ଟାଡିୟମରେ ଧ୍ୱଜା ଉତ୍ତୋଳନ, ଶପଥପାଠ ପରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଶ୍ରୀମତୀ ବିନେତା ସ୍ୱାଇଁ, ଶ୍ରୀମତୀ ଜୟନ୍ତୀ ବିଷୋୟୀ, ଶ୍ରୀ ସଙ୍ଗୀତ ପାଢ଼ୀ, ଶ୍ରୀ ଲୋକନାଥ ବେଜ, ଶ୍ରୀ ଅଜୟ ବେହେରା, ଶ୍ରୀ କାମେଶ୍ୱର ରାଓ, ବିଧାୟକ ଶ୍ରୀ ଶିବ ନାୟକ ଓ ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆୟୋଜକ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ବ୍ରହ୍ମପୁର ଏବଂ ଗଞ୍ଜାମ କବାଡ଼ି ସଂଘ ଆସିକା, ତତ୍ସହ ପ୍ରୟୋଜକ ଓଡ଼ିଶା କବାଡି ସଂଘ କଟକ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ, ଗଞ୍ଜାମ କବାଡ଼ି ସଂଘ ସଭାପତି ଆସିକାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ 30 ଜିଲ୍ଲାରୁ 34ଟି ପୁରୁଷ ବିଭାଗରେ 408 ଜଣ ଖେଳାଳି, 29 ଗୋଟି ମହିଳା ବିଭାଗରେ 348 ଜଣ ଖେଳାଳି ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।